ଜୟ ଜୟକାର ପ୍ରମିଳାର କରନ୍ତି ଆଉ ଯିଏ ଥାଆନ୍ତି ସେ ବି ସବୁ ଦିଅନ୍ତି। କିନ୍ତୁ ଏଥର ବି ସେ କଥା ନାହିଁ। ଏଥର ଆମେ ଆକ୍ଚୁଆଲି ମାନେ ଅଧିକା ଗୁରୁତ୍ୱ ଦିଆହେଉଛି କ'ଣ ସେ ମୁଖ୍ୟ ମେଳାକୁ, ଯେଉଁଟାକୁ ସିଏ ଜମା ଅଣଦେଖା କରନ୍ତି। ଇଏ ଲାଭ ଲୋଭ, କିଏ ଆବାଜ ପାଇବ, କିଏ
ନା, ଟିକେ ମନ ଦୁଃଖ କରୁଛି, କିନ୍ତୁ ମତେ କାହିଁ କିଛି କହୁନାହାନ୍ତି।
କିଏ କହୁଛି?
ଜଣେ ଜଣେ କୁହନ୍ତୁ ସେ
ତେଣୁ ଏଥର ସେଇ ବାଟରେ ହେଇଛି ଯେ ତାର ଦାୟିତ୍ୱ ନେଇଛନ୍ତି, ସବୁ କଥା ସେଠି ପ୍ରସ୍ତୁତ କରିବେ। କିନ୍ତୁ ଆମେ ମୁଖ୍ୟ ଲୋକ ଯିଏ, ମିନିମମ୍ 100 ଖଣ୍ଡ ଲୋକ ନିହାତି ସେ ତିନିଟା ରାତିରେ ହାଜିରା ହେବା ଦରକାର। ଯଦି ଆବଶ୍ୟକ ପଡ଼ିବ, ଏଠି କେଉଁଠି ଘର ଫର ନେଇକି ରହିବେ, ଯଦି ଶୀତ ଦୃଷ୍ଟିରୁ ଦେଖିକି। ଆଉ ତାର ମୁଖ୍ୟ ଭୂମିକା ଏଇ ଯେଉଁ ଛଅ ସାତଟି ପଞ୍ଚାୟତ ନେବା କଥା। ଛଅ ସାତଟା ହେଉଛି ଅରେଇ, ଶାସନା, ଗୁଆଳି, ଘଣ୍ଟିଆଳି, ଚିକଣା, ବରପଦା, ରଘୁନାଥ। ଏତିକି ପଞ୍ଚାୟତ ମୁଖ୍ୟ ଦାୟିତ୍ୱ। ବାକି ଆମେ ଯାହା ରହିଲା ସବୁବେଳେ ତାକୁ ନେଇକି ତା ପୂର୍ବରୁ ଏଇଠି 15 ଦିନ ହେଲା, 8 ଦିନ 15 ଦିନ ହେଲା ପ୍ରାୟ ଏ ଯେଉଁ ମହୋତ୍ସବ ପାଇଁ ଯାତ୍ରାଟା ଆରମ୍ଭ ହେଇଥିଲା। ସିଏ ମହୋତ୍ସବ କରିବେ। ମହୋତ୍ସବ ପାଇଁ ଆଗେ ମହୋତ୍ସବ କରିବେନି ଏବଂ ପ୍ରଥମ ଗୋଟେ ପ୍ରସ୍ତାବ ଦିଆହେଇଥିଲା କାହ୍ନାକୁ ଗୋଟେ ସେଟେଲ୍ କରାହେଇଛି, ମାନେ ଭିତିରି ବୁଝାମଣାଟେ ହେଇଥିଲା ଯେ କାହ୍ନା କହିବା କଥା ଯେ ପଞ୍ଚାୟତ ମୋତେ ଡାକୁ ଏବଂ ମୋ ଉପରେ ଡିମାଣ୍ଡ ରଖନ୍ତୁ, କାହିଁକି ବରୁଣେଶ୍ୱର ମହୋତ୍ସବ ନ ହେବ, ମୁଁ ସେଠୁ ପଞ୍ଚାୟତ ଲୋକଙ୍କୁ ନେଇକି ଯିବି। ସେ କଥା ବସିବା ପର୍ଯ୍ୟନ୍ତ ଗଲା। ଆମର ସେ ଦାୟିତ୍ୱ ରହିଲା ପଞ୍ଚାୟତରେ ଡାକିବା। ପଞ୍ଚାୟତରେ ଡାକିଲା ବେଳେ ଟିକେ ତାଳମେଳର ଅଭାବ ହେଲା, ଯେଉଁଥିରେ କାହ୍ନା ବୁଝିକି କହିବ ବୋଲି କହିକି ଖସି ପଳେଇ। ତାପରେ ସେମାନେ କ୍ୟାପଚର୍ କଲେ, ପ୍ରମିଳା ଆସିଲା, ତାଙ୍କ ଭିତରେ ବସା ହେଲା। ବସା ହେଇକି ଯିଏ ନା ମହୋତ୍ସବ ହେବନି, ହଁ ହେବନି ହେଇକି ମହୋତ୍ସବଟା କରିବା ପାଇଁ ନିଷ୍ପତ୍ତି ନେଇଗଲେ। 8 ଦିନ ହେଲା ଯେତେବେଳେ ମହୋତ୍ସବ ନିଷ୍ପତ୍ତି ନେଲେ, ସେମାନେ ଅନ୍ୟମାନେ ଆମର ଯିଏ ସବୁ ରହିଲେ ଅରେଇ ପଞ୍ଚାୟତ, ସେମାନେ ପ୍ରବଳ ବିରୋଧ କଲେ ଏବଂ IIC ତହସିଲଦାରଙ୍କ ସାଙ୍ଗରେ କଥା ହେଲୁ। ତା ଭିତରେ ଯାଇକି କଲେକ୍ଟରଙ୍କ ସାଙ୍ଗରେ କଥା ହେଇକି କଲେକ୍ଟରଙ୍କୁ ଦାୟିତ୍ୱ ଦେଲୁ ଯେ ଆପଣ ଏଟାକୁ ମିଡ଼ିଏଟର ହେଇକିନା ଦେଖନ୍ତୁ, ଏଇଟା ଗୋଟେ ବଡ଼ ମହୋତ୍ସବ ବିଂଝାରପୁରର, ଆଉ ସେ ଦୃଷ୍ଟିରୁ ପ୍ରତିଥର ଯେଉଁ ଢଙ୍ଗରେ ହୁଏ ସେ ଢଙ୍ଗ ନ ହେଇକି ଏଇ ବାଟରେ ହୁଏ। ନା, ଠିକ୍ ଅଛି, ମୁଁ କହୁଛି ଆଡ଼ମିନିଷ୍ଟ୍ରେସନ୍। ସେ ଯାଇକି ତାଙ୍କ ସାଙ୍ଗରେ ଆଲୋଚନା କଲେ। ଯେତେବେଳେ ଆଲୋଚନା କରିବା କଥା ହେଲା, ତେଣୁ ମିଡ଼ିଏଟର ହେଲେ କିଏ ନା IIC, ତହସିଲଦାର ଆଉ BDO। ବସିଲା ପରେ କଥା ହେଲା ଯେ।